ନମସ୍କାର,
ନମସ୍କାର, ସାବିତ୍ରୀ ସାମନ୍ତରାୟ। ମୁଁ 9 ମନ୍ଥ ବେବି ଫ୍ରୁଟ୍ ରେସିପି ଆପଣମାନଙ୍କୁ ଦେଖାଉଛି, କିପରି ଖେଚୁଡ଼ି ପିଲାମାନଙ୍କୁ ଦିଆଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପିଲା ପାଇଁ ସବୁ କାଟି ଦେଇଛି। ଏଠି ବାନାନା, କ୍ୟାରଟ୍, ଆପେଲ୍ ଆଉ ମୁଁ କିଛି ଆଲମଣ୍ଡ, କାଜୁ ଆଉ ଖଜରା ନେଇଛି, ଆକୁ ବତୁରେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଉଆ ପକ୍ଷିଆ ଚାଉଳ, ହରଡ଼ ଡାଲି ନେଇଛି। ଆଉ ୟାକୁ ଭଲ ଭାବରେ ଧୋଇଦେବା, ଭଲକି ମକଚିକି ଧୋଇଦେବା, ଧୋଇକି ପାଣି ନିଗାଡ଼ି ଦେବା। ଭଲ ଭାବରେ ମୁଁ ତାକୁ ନିଗାଡ଼ି ଦେଇଛି ଆଉ ଗଡ଼େଇକି ବି ରଖିଦେଇଛି, କାଳେ ଗୋଡ଼ି ଫୋଡ଼ି ଥିବ। ତାପରେ ମୁଁ ପ୍ରେସରକୁ ଭଲ ଭାବରେ ମୁଁ ଧୁଆ ଧୋଇ କରି ରଖିଛି, ତାକୁ ଗରମ କରିବା। ପ୍ରେସରକୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଗରମ କଲା ପରେ ଦେଖନ୍ତୁ, ମୁଁ ତା ଦେହରେ ଘିଅ ନେଇଛି, ଗୁଆ ଘିଅ। ଯେହେତୁ ବେବି ଛୋଟ ପିଲା, ତେଲ ବର୍ତ୍ତମାନ ଦେବା ଭଲ ନୁହଁ, ମୁଁ ଗୁଆ ଘିଅ ନେଇଛି। ତା ଦେହରେ ଜିରା ଅଳ୍ପ, ଯୋଡ଼ିଏ ନକୁ ଜିରା ଅଳ୍ପ ଟିକେ ପକାଇକି ଫୁଟିଲା। ଫୁଟିଲା ପରେ ଦେଖନ୍ତୁ, ଜିରାଟା ଟିକେ ଫୁଟୁଛି। ତାପରେ ମୁଁ ବାନାନା ପକାଇଲି, କଞ୍ଚା କଦଳୀ ଆଉ ସେଓ ପକାଇଲି ଆଉ କ୍ୟାରଟ୍ ବା ଗାଜର ମୁଁ ପକାଇଲି। ଦେଖନ୍ତୁ, ତାପରେ ମୁଁ ଭଣ୍ଡା କିଛି କାଟିଥିଲି, ଛୋଟ ଛୋଟ କାଟିକି ପକାଇଲି। ଆପଣମାନେ ବହୁତ ଛୋଟ ଛୋଟ କରି କାଟିକି ପକାଇବେ, କାହିଁକିନା ସେଇଟା ସିଝିବାକୁ ଯେତିକି ସହଜ ହେବ, ପିଲାଙ୍କ ପାଟିରେ ଲାଗିବନି। ଆମେ ତ ଗ୍ରାଇଣ୍ଡିଙ୍ଗ କରିବାନି, କ୍ୟାଚରରେ ତାକୁ ପେଷ୍ଟ କରି, ପିଲା ଯେହେତୁ ଛୋଟ ପିଲା, ତଣ୍ଟିରେ ଲାଗିବ, ପେଷ୍ଟ କରିକି ଦେବା। ତା ଦେହରେ ଟିକେ ମୁଁ ଏ ଯେଉଁ ଉଆ ପକେଇ ଚାଉଳ ଆଉ ହରଡ଼ ଡାଲି ରଖିଥିଲି, ଭଲ ଭାବରେ ଧୋଇ ଦେଇକିରି ତାକୁ ପକାଇଦେବା। ତା ଦେହରେ ଆମେ ଯେଉଁ କାଜୁ 2ଟା, ଆଲମଣ୍ଡ 2ଟା ଆଉ ଖଜରା ଗୋଟେ ମୁଁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ତା ଭିତରେ ପକାଇଦେବା। ଟିକେ ହଳଦୀ ପାଉଡ଼ର ଦେବା। ପିଲାଙ୍କୁ ତ ଲୁଣ ଦିଆଯାଏନି, କିନ୍ତୁ ସ୍ୱାଦ ଆଣିବା ପାଇଁ ଜଷ୍ଟ ଟିକେ ଲୁଣ। ଦେଖନ୍ତୁ, ତେଜପତ୍ର ମୁଁ ପକାଇକି ଭଲ ଭାବରେ ଘାଣ୍ଟି ଦେଲି। ଭଲ ଭାବରେ ଟିକେ ଫୁଟିଲା ପରେ ପ୍ରେସର ଦେଇଦେବା। ପ୍ରେସରରେ ସିଟି ଆଣିବାକୁ ଦେବା, 6ରୁ 7ଟି ସିଟି ଆମେ ଭଲ ଭାବରେ ମାରିବାକୁ ଦେବା, 6-7ଟା ସିଟି। ତାପରେ ଗ୍ୟାସଟାକୁ ଅଫ୍ କରିଦେବା। ତାକୁ କାଢ଼ିକିରି ଆମେ କାଚରେ ତାକୁ ଏମିତି ପେଷ୍ଟ କରିକିରି ପିଲାମାନଙ୍କୁ ଖାଇବାକୁ ଦେବା। ମୋ ରେସିପିଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।